ସମୁଦାୟ ଗୋଷ୍ଠୀ ସ୍ରୋତ ପରି ତହିଁ ମଧ୍ୟକୁ ଆସିବେ। ପୁଣି ଅନେକ ଗୋଷ୍ଠୀ ଯାଉ ଯାଉ କହିବେ।
ଏଇଠି ଭିଡିଓ ବନା ଏଇଟା ଦେ।
ବିଶେଷ କରି ପଢିବା। ଆମୋସର ପୁତ୍ର ଯିଶାଇୟ ଯିହୁଦା ଓ ଯିରୂଶାଲମ ବିଷୟରେ ଯେଉଁ ଦର୍ଶନ ପାଇଲେ, ତହିଁର ବୃତ୍ତାନ୍ତ। ଶେଷ କାଳରେ ଏହି ରୂପ ଘଟିବ, ସଦାପ୍ରଭୁଙ୍କ ଗୃହରେ ପର୍ବତ ପର୍ବତଗଣର ଶିଖର ଉପରେ ସ୍ଥାପିତ ହେବ ଓ ଉପପର୍ବତଗଣ ଅପେକ୍ଷା ଉଚ୍ଚୀକୃତ ହେବ, ଆଉ ସମୁଦାୟ ଗୋଷ୍ଠୀ ସ୍ରୋତ ପରି ତହିଁ ମଧ୍ୟକୁ ଆସିବେ। ପୁଣି ଅନେକ ଗୋଷ୍ଠୀ ଯାଉ ଯାଉ କହିବେ।
ଏଇଠି ଭିଡିଓ ବନା ଏଇଟା ଦେ।
ଯାକ ପରେ ଦେବେ, ଏବେ ସାଙ୍ଗେ ସରିବ ଯା।